ପ୍ରିୟ ଦର୍ଶକ ବନ୍ଧୁ, ଇନଫ୍ରାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଲୀନା। ଇନଫ୍ରାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶାର ଏକ ଅଦ୍ୱିତୀୟ ଚ୍ୟାନେଲ। ଦିଲ୍ଲୀ, ମୁମ୍ବାଇ ଭଳି ମହାନଗରୀରେ ମହାବସ୍ତୁର 16 ଜୋନ୍ ଥିଓରିକୁ ଇଞ୍ଜିନିୟର ପ୍ରଦୀପ ସାର୍ ଓଡ଼ିଶାରେ ପ୍ରଚଳିତ କରି ଆପଣଙ୍କର ଜୀବନ ଧାରଣର ମାନ ବୃଦ୍ଧି କରିପାରିଛନ୍ତି, ଯାହାଫଳରେ ଆପଣଙ୍କର ଜୀବନଶୈଳୀରେ ବିକାଶ ଘଟିଛି। ନିହାତି ଭାବରେ ଏହା ଏକ ଗୌରବର ବିଷୟ। ଆଜି ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ ହେଉଛି କିଚେନ୍, ମାନେ ରୋଷେଇ ଘର ତଥା ପାକଶାଳା। ଆମ ସାଙ୍ଗରେ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ରୋଷେଇ ନହେଲେ ଆମେ ଖାଇବା କେମିତି, ଆଉ ଖାଇବା ନ ଖାଇଲେ ଆମେ ବଞ୍ଚିବା କେମିତି? ତେଣୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏଇଟା ଅବଗତ କରାନ୍ତୁ, ରୋଷେଇ ଘର ଆମ ଘରର କେଉଁ ସ୍ଥାନରେ ରହିବା ଆବଶ୍ୟକ ଅଛି?
ରୋଷେଇ ପାକଶାଳା ଇଏ ହେଲା ଅଗ୍ନିର ସମ୍ପର୍କିତ। ତେଣୁ ଭେରି ସିମ୍ପଲ୍, ଅଗ୍ନି ଦିଗରେ ହେବା ଦରକାର, ନଚେତ ଅଗ୍ନିର ସମ୍ପର୍କିତ ଦିଗରେ ମଧ୍ୟ ହେବା ଦରକାର। ତେଣୁ ଅଗ୍ନିର ମିତ୍ର ବା ସମ୍ପର୍କ ବା ନିଜ ଅଗ୍ନି, ଏଇସବୁ ସମ୍ପର୍କିତ ଦିଗରେ ପାକଶାଳା ହେବା ଆବଶ୍ୟକତା ଅଛି। ଅଗ୍ନି ଆମ ପଞ୍ଚତତ୍ତ୍ୱରେ ଏକ ବିଶିଷ୍ଟ ଭୂମିକା ନିର୍ବାହ କରିଥାଏ। ଭଗବାନଙ୍କର ଯେଉଁ ସିଷ୍ଟମ୍ ବା ଭଗବାନ ଯେଉଁଟା ପଞ୍ଚତତ୍ତ୍ୱରେ ଭ ଅର୍ଥ ଭୂମି, ଗ ଅର୍ଥ ଗଗନ, ବ ଅର୍ଥ ବାୟୁ, ଅ ଅର୍ଥ ଅଗ୍ନି, ନ ଅର୍ଥ ନୀର। ତେଣୁ ସିଏ ଭଗବାନଙ୍କର ଏଇ ଯେଉଁ ସିଷ୍ଟମ୍, ସେଇ ହିସାବରେ ଅଗ୍ନିକୋଣର ଭୂମିକା ରହିଛି।
ସାର୍, ତେବେ ଅଗ୍ନିର ସ୍ଥାନ କେଉଁଠି, ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବୁଝାଇକି କୁହନ୍ତୁ।
ଅଗ୍ନିର ସ୍ଥାନ ଅଗ୍ନି ଦିଗ, ଅର୍ଥାତ୍ ସାଉଥ୍ ଇଷ୍ଟ। ଆପଣ ଦେଖନ୍ତୁ, ପୃଥିବୀର ଯେଉଁ ଘୂର୍ଣ୍ଣନ ଗତି, ଯେତେବେଳେ ପୃଥିବୀ ଆସି ଅଗ୍ନି ଦିଗରେ ପହଞ୍ଚିଯାଇଥାଏ, ଅର୍ଥାତ୍ ସୂର୍ଯ୍ୟଙ୍କର ଅଗ୍ନି ଦିଗରେ କିରଣ, ସେତେବେଳେ ଆଡିକୁଏଟ୍ ହିଟ୍, ଅର୍ଥାତ୍ ଅଲ୍ଟ୍ରାଭାୟୋଲେଟ୍ ରେଜ୍ଟା ସେତେବେଳେ ପାକ ପାଇଁ ଏକ ପ୍ରକୃତରେ ଆବଶ୍ୟକତାର ହିଟ୍ ହେଇଯାଇଥାଏ। ତେଣୁ ସେଇ ଦିଗରେ ଅଗ୍ନି ବା ପାକ ସମ୍ପର୍କିତ କାମ କରାଯାଏ ଏବଂ ଅମ୍ଳଜାନ ମଧ୍ୟ ସେଠି ସାଧାରଣତଃ ସେଇ ସେତେବେଳେ ଅଧିକ ହେଇଯାଇଥାଏ। ଏ ନିଆଁ ସବୁବେଳେ ଏଗ୍ରେସନ୍ ବା ନିଆଁ ଯେଉଁଠି ଥାଏ ସେଠି, ମୁଁ ଆଗରୁ ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ କହିଛି ଯେ କ୍ୟାସ୍ ଫ୍ଲୋ ଯେଉଁଠି ଗରମ ସେଇଠି, ବା ଗରମ ଯେଉଁଠି କ୍ୟାସ୍ ଫ୍ଲୋ ସେଇଠି। ତେଣୁ ଏଠି ଅଗ୍ନି ଦିଗରେ ସାଧାରଣତଃ କ୍ୟାସ୍ ଫ୍ଲୋଟା ଆମକୁ ସୁବିଧା କରିଦେଇଥାଏ। ଆପଣ ଦେଖନ୍ତୁ, ଦ୍ୱିତୀୟ କଥା, ଏଇ ଯେଉଁ ରନ୍ଧନ ପ୍ରକ୍ରିୟା, ଏ ରନ୍ଧନ ପ୍ରକ୍ରିୟା ସୂର୍ଯ୍ୟ ପ୍ରପର ଅଗ୍ନି ଦିଗକୁ ଯେତେବେଳେ ଆସିଯାଇଥାନ୍ତି ସେତେବେଳେ ହିଁ ରନ୍ଧନ ପ୍ରକ୍ରିୟା ଚାଲେ। ଆଉ ଗୋଟେ କଥା, ଆପଣ ବେଦ ବା ବୈଦିକ ଜ୍ୟୋତିଷ ଯାହା କହୁଛି, ବୈଦିକ ଜ୍ୟୋତିଷ ଅନୁସାରେ 45 ଜଣ ଦେବତା ଭିତରୁ ଅଗ୍ନି ଦିଗରେ ଅଗ୍ନିଙ୍କର ସମ୍ପର୍କିତ ଅନିଳ, ଆକାଶ, ଏ ଯେଉଁ ଅନିଳ ଆଉ ଆକାଶ, ଏମାନେ ମଧ୍ୟ ଅଗ୍ନିଙ୍କର ସମ୍ପର୍କିତ ଏବଂ ଅନିଳ ଆକାଶ ଅଗ୍ନି ଦହନ ପ୍ରକ୍ରିୟାକୁ ସହାୟକ ହୋଇଥାଏ। ତେଣୁ ଏଇ ଜୋନରେ ବା ଏଇ ଦିଗରେ ରାନ୍ଧଣା ବା ପାକ କାର୍ଯ୍ୟ ଅତି ସୁରୁଖୁରୁରେ ହେଇଥାଏ।
ସାର୍, ଯେଉଁ ଘରେ ଅଗ୍ନି ଦିଗରେ ରୋଷେଇ କରିବାର ସୁବିଧା ନଥାଏ, ତ ସେମାନେ ରୋଷେଇ କେଉଁଠି କରିପାରିବେ?
ସାଉଥ୍ ଇଷ୍ଟର ପର zone, south of south east, confidence ଅଧିକା। ତେଣୁ କନଫିଡେନ୍ସ କେମିତି ହେବ? ଆପଣ ଯଦି ଥଣ୍ଡା ରହିବେ, ଆପଣ ସେତେ କନଫିଡେନ୍ସ ହେଇପାରିବ? ତେଣୁ ଏଠି ଅଗ୍ନି ଆଉ ଟିକେ ସାଉଥ୍ ସାଉଥ୍ ଇଷ୍ଟ ବେଳକୁ ପୃଥିବୀ ଆଉ ଟିକେ ଆଗକୁ ପଳେଇ ଆସିଥିବ, ସାଉଥର ଠିକ୍ ପୂର୍ବ ଭାଗ। ତେଣୁ ସେ ଜାଗାରେ ଆପଣଙ୍କର ପାକ ସମ୍ବନ୍ଧ ଆହୁରି ଷ୍ଟାଣ୍ଡାର୍ଡ଼ ରହିବ ବା ଆହୁରି କନଫିଡେନ୍ସ ରହିବ। ତେଣୁ ସେଠି ମଧ୍ୟ ଆପଣ ରୋଷେଇ କରିପାରିବେ। ପୁଣି ଏଇ ସାଉଥ୍ ଅଫ୍ ସାଉଥ୍ ଇଷ୍ଟ ଜୋନ୍ରେ 45ଟି ଦେବତାଙ୍କ ମଧ୍ୟରୁ ଆପଣଙ୍କର ପୁଷ୍ୟା ଓ ବିତଥ ଦେବତା ମଧ୍ୟ ଏଇ ଜାଗାରେ ରହନ୍ତି। ପୁଷ୍ୟା ଅର୍ଥ ପୁଷ୍ଟିକର। ସୋ ଏଇ ଜାଗାରେ ରୋଷେଇ କଲେ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏବଂ ପୁଷ୍ୟା ଦେବତା, ବୈଦିକ ଜ୍ୟୋତିଷ ଯାହା କହୁଛି, ପୁଷ୍ୟା ଦେବତା ଇନ୍ଦ୍ର ଦେବତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଇନ୍ଦ୍ର ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଆନ୍ତି, ପୁଷ୍ୟା ଦେବତା ମଧ୍ୟ ତାଙ୍କ ସାଙ୍ଗରେ ଯାଆନ୍ତି। ତେଣୁ ତାଙ୍କର ସମ୍ପର୍କ ଅଛି। ଆଉ ବିତଥ ଦେବତା ଯିଏ, ସେ ହେଲା ଆଡ଼ମ୍ବରିକ ଦେବତା, he is very luxurious god. ତେଣୁ ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ଏଇ ଯେଉଁ ସାଉଥ୍ ଅଫ୍ ସାଉଥ୍ ଇଷ୍ଟରେ ଯଦି ଆମେ ରୋଷେଇ କରୁ, ତାହେଲେ ବୈଦିକ ଶାସ୍ତ୍ର ହିସାବରେ ମଧ୍ୟ ଆମେ ପୁଷ୍ଟିକର ଖାଦ୍ୟ ଖାଇବାକୁ ପାଇବୁ।
ସାର୍, ଏଇ ଦୁଇଟି ଜୋନ୍ କିଚେନ୍ ପାଇଁ ବାସ୍?
ନାଇଁ, ତାପର ଜୋନ୍ ଆପଣଙ୍କର ସାଉଥ୍ ବା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ସର୍ବାଧିକ ଗରମ ଅନୁଭୂତ ହୁଏ। ଏଇଟା ମଙ୍ଗଳ ଗ୍ରହଙ୍କ ଦିଗ। ତେଣୁ ଏ ଦିଗରେ ମଧ୍ୟ ଆପଣ ରୋଷେଇ କରିପାରିବେ। ଦ୍ୱିତୀୟତଃ, ଏହି ଦକ୍ଷିଣ ଦିଗ ଦୁଇ ଜଣ ଦେବତାଙ୍କର ସ୍ଥାନ ରହିଛି। ଗୋଟେ ହେଉଛି ଗୃହକ୍ଷତ ଆଉ ଗୋଟେ ଯମ। ଗୃହକ୍ଷତ ନର୍ଥ ସାଇକେଲ ଆଡ଼େ ଅଛି ଆଉ ଯମ ସାଉଥ ସାଇକେଲ ଆଡ଼େ ଅଛି। ତେଣୁ ଏ ଯେଉଁ ନର୍ଥରୁ ସାଉଥ ଯିବା ପାଇଁ ଯେଉଁ ଗୃହକ୍ଷତ, ଗୃହର ଅକ୍ଷତ, ଅର୍ଥାତ୍ ଗୃହ ଦେବତା ବା ଗୃହସ୍ୱାମୀ ପରିବାର ବର୍ଗ ସର୍ବଦା ଅକ୍ଷତ ହେଇକି ରହିଥାନ୍ତି, ତାଙ୍କର କିଛି ଅସୁବିଧା ହେଇନଥାଏ। କିନ୍ତୁ ଯମ ଦେବତା ସେ ମିଡ଼ିଲ୍ 180 ଡିଗ୍ରୀ ପରେ ଥାନ୍ତି। ତେଣୁ ମୋ ମତରେ ଗୃହକ୍ଷତଙ୍କ ଜାଗାରେ ଆପଣଙ୍କ ରୋଷେଇ କଲେ ଚଳିବ, କିନ୍ତୁ ଯମ ଜାଗାରେ ରୋଷେଇ କଲେ ପ୍ରାୟ ଠିକ୍ ହୁଏ ନା।
ସାର୍, ଆମେ ବହୁ ଆଗରୁ ଦେଖି ଆସିଛୁ ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ କୋଣରେ ରୋଷେଇ ଘର ରହୁଥିଲା। ତ ରୋଷେଇ ଘର ଏଇ କୋଣରେ ରହିବାର ଅସୁବିଧା କ'ଣ?
ମୁଁ ବହୁ ପୂର୍ବରୁ ଆମର ପୂର୍ବ ଏପିସୋଡ଼ ମାନଙ୍କରେ ମୁଁ କହିଛି, ଆପଣ ଦେଖନ୍ତୁ ନର୍ଥ ଇଷ୍ଟରେ ଜଣେ ଶିଖି ଦେବତା ରହନ୍ତି, ସେଇଟା E1 ଜାଗାରେ। ତେଣୁ ଶିଖି ଦେବତା ଜଳତତ୍ତ୍ୱ ଭିତରେ ଶିଖି ଦେବତା ଥାଆନ୍ତି। ସେଇ ଜାଗାରେ ଆମ ପୂର୍ବପୁରୁଷମାନେ ପ୍ରାୟ ଆମେ ଦେଖି ଆସିଛୁ ବା ପିଲାବେଳୁ ଶୁଣି ଆସିଛୁ, ସେ ଈଶାଣେଶ୍ୱର ତାଙ୍କୁ କହନ୍ତି। ସେଇ ଜାଗାରେ ରୋଷେଇ ହେଲେ ଚଳିବ, କିନ୍ତୁ ସେଇଟା ଏକ୍ଜାକ୍ଟଲି ମାପଚୁପ ଯଦି ନ କରାଯାଏ ତାହେଲେ ଭୁଲ ହେବ ଏବଂ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ସେ ଜାଗାରେ ମଧ୍ୟ ରୋଷେଇ ହେଇପାରିବ, କିନ୍ତୁ ଯେଉଁଟା ବଡ଼ ବଡ଼ କାରଖାନା ମାନଙ୍କରେ ବହୁତ ବଡ଼ ବଡ଼ ପ୍ଲଟ୍, ତେଣୁ ସେଠି ମଧ୍ୟ ଆପଣଙ୍କର ବଏଲର ଚୁଲା ଏମିତି ମଧ୍ୟ ହେଲେ କିଛି ଅସୁବିଧା ନାହିଁ। ସେଠି ପ୍ରଶସ୍ତ ଜାଗା, ବହୁତ ବଡ଼ କ୍ଷେତ୍ର, ତେଣୁ ସେଠି ହେଇପାରିବ। କିନ୍ତୁ ଗୃହମାନଙ୍କରେ ସେଇଠି ରୋଷେଇ କଲେ ଆମକୁ ସେତେ ସୁବିଧା ମିଳିବ ନାହିଁ।
ସାର୍, ରୋଷେଇ ଘର ଉତ୍ତର ପଶ୍ଚିମ ତଥା ବାୟବ୍ୟ ଦିଗରେ ରହିବାର ଆମେ ଶୁଣିଛୁ, ଆପଣଙ୍କର ଏଥିରେ ମତ କ'ଣ?
ଶୁଣନ୍ତୁ, ଆପଣଙ୍କର ଗୋଟେ ଗପ। ତ୍ରେତା ଯୁଗରେ ବ୍ରହ୍ମାଙ୍କ ପାଖକୁ କିଛି ମର୍ତ୍ତ୍ୟବାସୀ ଗଲେ। ଯେହେତୁ ରୋଷେଇ ପାଇଁ ନିର୍ଦ୍ଦିଷ୍ଟ ଦିଗ ଯେତେବେଳେ ନ ମିଳିଥିଲା, ସେଇଥିପାଇଁ ଅଗ୍ନିଙ୍କ ବାବଦରେ ସେମାନେ କମ୍ପ୍ଲେନ୍ ନେଇ ଯାଇଥିଲେ ଯେ ଆମ ପାଖରେ ଆଉ କିଛି ଜାଗା ନାହିଁ, ଆମେ କେମିତି ରୋଷେଇ କରିବୁ, ଆମେ କେଉଁଠି ରୋଷେଇ କରିବୁ।
ଓକେ।
ସେତେବେଳେ ବ୍ରହ୍ମା ଅଗ୍ନିଙ୍କୁ ଡକେଇଲେ, ଅଗ୍ନି ଦେବତା ଆସିଲେ, କହିଲେ ଠିକ୍ ଅଛି, ମୁଁ ତ ଅଗ୍ନି, ତେଣୁ ମୋର ମିତ୍ର ହେଲେ ବାୟୁ, ତେଣୁ ବାୟୁ ହେଲେ ମୁଁ ଜଳିବି, ଆଉ ବାୟୁ ନହେଲେ ଅଗ୍ନି ଦହନ ଅସମ୍ଭବ।
ଓକେ।
ସେଇଥିପାଇଁ ସେ କହିଲେ ମୋର ମିତ୍ରଙ୍କ ପାଖ ଦିଗରେ ଆପଣ ରୋଷେଇ କଲେ ଚଳିବ। କିନ୍ତୁ ଆମ ମହାବାସ୍ତୁ ଥିଓରି ଯାହା କହୁଛି ବା ଆମେ ଯାହା ପ୍ରାକ୍ଟିକାଲି ଦେଖୁଛୁ, ଯଦି ବାୟୁ ଦିଗରେ ରୋଷେଇ ହେଉଛି ତାହେଲେ ସେଇଟା ଟେମ୍ପୋରାରୀ, କାରଣ ବାୟୁ ଦିଗ ସପୋର୍ଟ ଆଉ ବ୍ୟାଙ୍କିଂ ଯୋଗ, ତେଣୁ ଟେମ୍ପୋରାରୀ ଭାବରେ ଆପଣ ବାୟୁ ଦିଗରେ ମଧ୍ୟ ରୋଷେଇ କରିପାରିବେ। କିନ୍ତୁ ବୈଦିକ ଜ୍ୟୋତିଷ ଅନୁଯାୟୀ ବାୟୁ ଦିଗରେ ରୋଷେଇ କରିବା ପାଇଁ କୁହାଯାଇଛି, କିନ୍ତୁ ଆମ ମହାବାସ୍ତୁ ହିସାବରେ ବାୟୁ ଦିଗରେ ଆପଣ ପୁରା ରୋଷେଇ କରିପାରିବେ ନାହିଁ।
ସାର୍, ତାହେଲେ କୌଣସି ଦିଗରେ କ'ଣ ଆଉ କିଚେନ୍ ହେଇପାରିବନି?
ହଁ, ଆଉ ଗୋଟେ ଦିଗ ରହିଛି, ସେଇଟା ହେଉଛି ପଶ୍ଚିମ ଦିଗ, ଯେଉଁଟାକି ପୁଷ୍ପଦନ୍ତ ଏବଂ ବରୁଣଙ୍କର କ୍ଷେତ୍ର। ତେଣୁ ବହୁ ବହୁ ବୈଦିକ ଜ୍ୟୋତିଷ ମତ ଦେଇଥାନ୍ତି ଏବଂ ବାସ୍ତୁଶାସ୍ତ୍ର ଆମର ମହାବାସ୍ତୁ ମଧ୍ୟ ମତ ଦେଇଛି ଯେ ପଶ୍ଚିମ ଦିଗ ଯେହେତୁ ପୁଷ୍ପଦନ୍ତ ଯିଏ ସବୁ ଦେଇଯାଏ ବା ବରୁଣ ସେ ସପକ୍ଷ ଗୃହକର୍ତ୍ତାଙ୍କ ସପକ୍ଷରେ ଥାଏ, ତେଣୁ ସେ ଜାଗାରେ ମଧ୍ୟ ରୋଷେଇ କଲେ ଚଳିବ, କିଛି ଅସୁବିଧା ନାହିଁ।
ସାର୍, ଯଦି ଅନ୍ୟ କୋଣରେ ରୋଷେଇ ହୁଏ ତାହେଲେ କେଉଁ ପ୍ରକାରର ଅସୁବିଧା ହେବ?
ଦେଖନ୍ତୁ, ଅନ୍ୟ ଜୋନ୍ରେ ଯଦି ଆପଣ ରୋଷେଇ କରିବେ ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ଅଛି। କେବଳ south west skill and relationship zone, ତେଣୁ କେତେକ ହୋଟେଲ ଇଣ୍ଡଷ୍ଟ୍ରିରେ ଘରେ ନ ହେଇକି ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ବରଂ କିଛି ପ୍ରଫିଟ୍ର ସମସ୍ୟା ଆସିପାରେ, କିନ୍ତୁ ହୋଟେଲ ଆମେ ଦେଖୁଛୁ ହୋଟେଲ କ୍ଷେତ୍ରରେ ସାଉଥ୍ ୱେଷ୍ଟରେ ଯଦି ରୋଷେଇ ଘର ଅଛି ତାହେଲେ ଆଟଲିଷ୍ଟ ହୋଟେଲଟା ଚାଲୁଛି। ଯଦି ଅନ୍ୟାନ୍ୟ ଦିଗରେ ରୋଷେଇ ଘର ହେଉଛି ତାହେଲେ ତାର କେଉଁ ପ୍ରକାର ଫଳ ଆମେ ଭୋଗୁଛୁ ସେ ବାବଦରେ ଆମେ ଆଉ ଗୋଟେ ଏପିସୋଡ଼ କରିବୁ, ସେଥିରେ ଆପଣମାନଙ୍କୁ ବିଶେଷ ସୂଚନା ଦେଇଦେବୁ। ଇନଫ୍ରାବାସ୍ତୁ ଦ୍ୱାରା ଆମେ ଅନ୍ୟ ଜୋନ୍ରେ ଥିଲେ ବି ଆମେ ତାର ସଫଳ ପ୍ରତିକାର କରିବୁ।
ଧନ୍ୟବାଦ ସାର୍। ଆଜି ଆମ ଅଧ୍ୟାୟରେ ସାର୍ ଯେଉଁ ଚର୍ଚ୍ଚା ରଖିଲେ କି ରୋଷେଇଶାଳା, ପାକଶାଳା ଆମର କେଉଁ ଦିଗରେ ହେବା ଦରକାର, କେଉଁ ଦିଗରେ ରହିଲେ ଆମର ଏଇଟା ଶୁଭ ଫଳ ଦେବ, ଅଶୁଭ ଫଳ ଦେବ, ନିହାତି ଭାବରେ ଆମେ ଆଶା କରୁଛୁ ଆପଣମାନଙ୍କୁ ଆମ ଅଧ୍ୟାୟ ମାଧ୍ୟମରେ ଆମର ମା ଭଉଣୀମାନେ ନିହାତି ଭାବରେ ବିଶେଷ ଉପକୃତ ହୋଇଥିବେ। ଆଉ ଏହା ବିଷୟରେ ନୂତନ ତଥ୍ୟ ଜାଣିବା ପାଇଁ ଆମର ନୂତନ ଅଧ୍ୟାୟକୁ ଅପେକ୍ଷା କରି ରୁହନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆମ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆପଣ ପରବର୍ତ୍ତୀ ନୋଟିଫିକେସନ୍ ପାଇଯିବେ। ନୋଟିଫିକେସନ୍ ମାଧ୍ୟମରେ ଆମର ନୂତନ ଭିଡ଼ିଓ ମାନ ଆପଣ ଦେଖିପାରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।